10:30ରେ ଆମର ସରିଲା। ତ ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ମୁଁ ରିକନ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ କାଲି ବହୁତ ରାତି ହେଇଗଲା, ପାଖାପାଖି 10:30 ହେଇଗଲା। ଆମର ଗ୍ରେଡ୍ ବିମ୍ ପଡ଼ିବାକୁ ଦେଖନ୍ତୁ ରେଡ଼ି ହେଇଯାଇଛି। ଆଉ ମୁଁ କାଲି ଇଣ୍ଟ୍ରୋ କହିନଥିଲି, ସେଥିପାଇଁ ଆଜି ହିଁ କହିଦେଉଛି। ତ କାଲି ଦେଖନ୍ତୁ ଏତିକି କାମ ହେଇଯାଇଛି, ଗ୍ରେଡ୍ ବିମ୍ ପଡ଼ିଯାଇଛି। ୟା ପରେ ଆମର ହେବ ଯୋଡ଼େଇ ହେବ, ଯୋଡ଼େଇ ହେଇକି ଫେର ପୁଣି ଫିଲିଂ ହେବ, ଫିଲିଂ ହେଇକି ଉପରେ ଘର ହେବ। ଆଉ ତ ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ, ଘରର ପୁରା ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି। ତ ଏଠି ଦେଖନ୍ତୁ ଆମର ବଙ୍ଗାଳୀ ମିସ୍ତ୍ରୀ ମାନେ ଦାଦା, ସେ ଚଲେଇଛନ୍ତି ରଡ଼୍ ବାଇଣ୍ଡିଂ। ରଡ଼୍ ବାଇଣ୍ଡିଂ ହେଇସାରିଲା ପରେ ଏଠି ମେସିନ୍ ଆସିକି ପୁରା ରେଡ଼ି ହେଇକି ରହିଛି, ତାପରେ ଢଳା ହେବ। ଆକ୍ଚୁଆଲି ବହୁତ ଲେଟ୍ ହେଇଯାଇଥିଲା, ରଡ଼୍ ବାଇଣ୍ଡିଂ ହେଇନଥିଲା। ଆଉ ଯେଉଁ ବିମ୍ ଗୁଡ଼ାକ ଉଠିଛି, ଫଲ୍ସ ବୋରିଂ ଗୁଡ଼ାକ ହେଇଥିଲା, ଫଲ୍ସ ବିମ୍ ଗୁଡ଼ାକ, ବିମ୍ ଗୁଡ଼ା ରଡ଼୍ ଗୁଡ଼ାକ ସବୁ ଭିତରେ ମିଶା ଯାଉଛି। ଦେଖନ୍ତୁ ଏଠି ଦାଦା ତାଙ୍କର ପୁରା ଜୋରଦାର ଉପରେ ଚଲେଇଛନ୍ତି କାମ। ଯେଉଁ ବିମ୍ର ଯେଉଁ ଏକ୍ସଟ୍ରା ରଡ଼୍ ଗୁଡ଼ା ବାହାରିଛି, ସେ ରଡ଼୍ ଗୁଡ଼ା ସବୁ ସେ ବିମ୍ ଦେହରେ ମିଶିବ। ତାପରେ ସେଇଠୁ କଲମ ସବୁ ବାହାରିବ, ଗୋଟେ ଗୋଟେ ମାନେ ବିମ୍ ସବୁ ବାହାରିବ ସେଇଠୁ। ଏଇଠି ଦେଖନ୍ତୁ ଯେଉଁ ବିମ୍ଟା ମଝିରୁ ବାହାରିନି, ଆମ ଦୁଇଟା ବିମ୍ର ଗୋଟିଏ ବିମ୍ ମଝିରୁ ବାହାରିଛି। ତ ଏମିତି ହେବ କାମ। ତ ଦାଦା ଗୋଟେ କଲମ ହିଁ ବାନ୍ଧୁଛନ୍ତି, ଏଇଟା ଗୋଟିଏ। ଦେଖନ୍ତୁ ଏଠି ଆମର ମେସିନ୍ ବି ଷ୍ଟାର୍ଟ ହେଇଗଲା, ଢଳେଇ ଏବେ ଷ୍ଟାର୍ଟ ହେବ। ଗୋଟେ ଗୋଟେ ପରେ ଗୋଟେ ଢଳେଇ ଢଳା ହେବ, ମାନେ ଗୋଟେ ଗୋଟେ କେପ୍ ସବୁ ଢଳା ହେବ। ଆଉ ମିସ୍ତ୍ରୀ ସବୁ ରେଡ଼ି କରୁଛନ୍ତି। ସେପଟେ ମେସିନ୍ରେ ଗୋଳା ଯାଉଛି ମସଲା। ତ ଆମର ଦେଖନ୍ତୁ ଏଠି ବି ଷ୍ଟାର୍ଟ ହେଇଗଲା ଢଳେଇ, ଆମର ଗୋଟେ କେପ୍ ପୁରା ଫିଲ୍ଅପ୍ ହେଇଗଲାଣି। ତାପରେ ୟା ଉପରେ ଭାଇବ୍ରେଟର୍ ମରା ହେବ, ମିସ୍ତ୍ରୀ ମାରିବେ ଭାଇବ୍ରେଟର୍, ତାପରେ ସେଇଥିରେ କଣ୍ଟିନ୍ୟୁ ଚାଲିବ। ଆଉ ଭାଇବ୍ରେଟର୍ ମରା ହେଉଥିବ, ପ୍ଲସ୍ ସେପଟେ ଢଳେଇ ବି ଢଳା ହେଉଥିବ। ଦେଖନ୍ତୁ ଦାଦା ଏଠି ଭାଇବ୍ରେଟର୍ ମାରୁଛନ୍ତି, ଦେଖନ୍ତୁ ଷ୍ଟାର୍ଟ କଲେ। ସେସବୁ କ'ଣ ହେବ ନା ତଳେ ସବୁ ବସିଯିବ, ଯେତିକି ଯେଉଁ ଗ୍ୟାପ୍ ରହିବା କଥା, ଏୟାର ରହିବା କଥା, ସେଟା ରହିବନି, ତଳେ ସବୁ ମିକ୍ସ ହେଇଯିବ। ଆଗରୁ କ'ଣ କରଣୀ ମାରିକି ସବୁ କରୁଥିଲେ, ଏବେ ସବୁ ଭାଇବ୍ରେଟରରେ ହେଇଯାଉଛି। ଏଠି ମସଲା ପୁରା ଲେବର ସବୁ ଜୋରଦାର ଉପରେ ଲାଗିଛନ୍ତି। ଏଠି ସିମେଣ୍ଟ ବି ଆମର ଆସିଗଲା। ଦେଖନ୍ତୁ ଆମର ଏଠି ଲେବରମାନଙ୍କ ପାଇଁ ଚିକେନ୍ ବି କରାହେଇଯାଇଛି, ପୁରା ରେଡ଼ି କରାହେଇ। ଦେଖିବା ଟିକେ କଲର୍ଟା, ୱାଓ, ପୁରା ବୋବାଲ ହେଇଛି କଲର୍। ଚିକେନ୍ ପୁରା ରେଡ଼ି ହେଇଯାଇଛି, କାରଣ ଯେହେତୁ ଗ୍ରେଡ୍ ବିମ୍ ପଡ଼ୁଛି ସମସ୍ତଙ୍କୁ ଖାଇବାକୁ ଦେବାକୁ ପଡ଼େ ମିସ୍ତ୍ରୀମାନଙ୍କୁ, ସେଥିପାଇଁ ସବୁ ପୁରା ରେଡ଼ି ହେଇଯାଇଛି। ଆଉ ଏଠି ବାପା ହେରିକା ସବୁ କଥାବାର୍ତ୍ତା ହେଉଛନ୍ତି କେମିତି କ'ଣ ସବୁ ନେଇକି ଯିବେ ସେଠିକି। ଆକ୍ଚୁଆଲି ଆମର ସେଇ ଜାଗାରେ ରୋଷେଇ କରିବାର ଥିଲା, ଆଉ ସେଠି ହେଇପାରିଲାନି, ତ ଘରେ ହେଇଛି। ଘରେ ବି ସବୁ ପୁରା ରେଡ଼ି, ଦେଖନ୍ତୁ ଖାଉଛନ୍ତି ସବୁ। ଖାଇସାରିଲା ପରେ ଆମର ସେଠିକି ଯିବ ଜିନିଷ। ଚାଲନ୍ତୁ ଆମେ ବି ଏବେ ଟିକେ ଟେଷ୍ଟ କରିକି ଦେଖିବା କେମିତି କ'ଣ ଲାଗୁଛି। ମାଛ ହେଇଛି ଆଉ ତା ସହିତ ଚିକେନଟା ହେଇଛି। ଆମ ଚିକେନଟା ଟେଷ୍ଟ କରିକି ଦେଖିବା କେମିତି କ'ଣ ଲାଗୁଛି। ବଢ଼ିଆ ଲାଗୁଛି ତ, ମାନେ ମୁଁ କହୁଛି ଦେଖନ୍ତୁ କେମିତି ଭଲ ଲାଗୁଛି ତ। ଆକ୍ଚୁଆଲି ଚିକେନଟା ବହୁତ ଟେଷ୍ଟି ହେଇଛି। ତ ବାପା ଏଠି ବାଢ଼ୁଛନ୍ତି, ଦେଖନ୍ତୁ ଯେଉଁ ଲେବରମାନଙ୍କ ପାଇଁ ସେଠିକି ଯିବ, ହାଣ୍ଡିରେ ନେଇକି ଯିବା, ତ ସେଠି ତାଙ୍କୁ ଦେବା ଖାଇବାକୁ। ଦେଖନ୍ତୁ ମିସ୍ତ୍ରୀ ଏଠି ବାଢ଼ିକି ଦେଉଛନ୍ତି, ଭାଇ ବି ତାର ସେଠି ବାଢ଼ୁଛି। କିଛି ଲେବର ଖାଉଛନ୍ତି ଆଉ କିଛି କାମ ବି କରୁଛନ୍ତି, କାହିଁକିନା ସରିନି ନା ଆଜି, ପାଖାପାଖି ବହୁତ ଲେଟ୍ ହେଇଯିବ। ରଡ଼୍ ଯେହେତୁ ବାଇଣ୍ଡିଂ ସରିନଥିଲା ଆମର, ତ ସେଥିପାଇଁ ସବୁ ଲେବର ଆସିକି ବସିଲେ, କାମ ହେଇପାରିଲାନି। ତ ଗୋଟେ ସାଇଡ଼୍ ସରିଗଲାଣି, ଆଉ କିଛି ସମୟ ଭିତରେ ସରିଯିବ, ଦେଖାଯାଉ କେତେ ସମୟ ଲାଗୁଛି। ଆଉ ଏଠି ଆମର ପୁରା ଚାଲିଛି ଜୋରଦାର ଉପରେ ଢଳେଇ, ପାଖାପାଖି 40%ରୁ। ଦେଖନ୍ତୁ ଏଠି ସନ୍ଧ୍ୟା ହେଇ ଆସିଲାଣି, ଲାଇଟ୍ ବି ମୁଁ ଲଗେଇ ଦେଇଛି। ତ ସେଥିରେ ବି ସେ ଆଜି ପୁରା ଜବାବ ଦେଇଛନ୍ତି, ପୁରା ସାରିକି ଯିବେ। ତ ସେଥିପାଇଁ ପୁରା ଲାଗିଛନ୍ତି, ତାଙ୍କ ପ୍ରାଣପଣେ ଲାଗିଛନ୍ତି କେମିତି ସାରିବେ ବୋଲି। ତ ବି ଲାଗୁଛି ତ ସରିଯିବ, କିନ୍ତୁ ବହୁତ ଟିକେ ଲେଟ୍ ହେବ ଭାବୁଛି। ତ ସେମାନେ ଘରକୁ ନ ଯାଇ ବି ଏପର୍ଯ୍ୟନ୍ତ କାମ କରୁଛନ୍ତି, ଯାହା ହଉ ଧନ୍ୟବାଦ ତାଙ୍କୁ।
ଯେହେତୁ ଗୋଟେ ଜବାବ ଦେଇଥିଲେ ସେ ମିସ୍ତ୍ରୀ ଆଜି କମ୍ପ୍ଲିଟ୍ କରିବେ ବୋଲି। ବାବା, ତ ଏଠି ଆମର ହେଡ଼୍ ମିସ୍ତ୍ରୀ ବି ଆସିଗଲେ, ବାବୁ ଭାଇ। ଏଠି ବାବା ଭାଇ ଆସିଗଲେ, କିନ୍ତୁ ଟିଫିନ୍ ଧରିକି ଆସିଛନ୍ତି ଚିକେନ୍ ନେବେ ବୋଲି, କାରଣ ଦିନରେ ଆସିନଥିଲେ। ଇଏ ହେଉଛନ୍ତି ଆମର କଣ୍ଟ୍ରାକ୍ଟର, ଯିଏ ମାନେ କାମ ନେଇଛନ୍ତି। ତ ଫ୍ରେଣ୍ଡସ୍, ରାତି 10:30ରେ ଆମର ସରିଲା ବିମ୍ ପକା, ମାନେ ଗ୍ରେଡ୍ ବିମ୍। ପୁରା ଫୁଲ୍ ଟାୟାର୍ଡ଼, ଗାଧେଇକି ଆସିଲି, ଖାଇକି ଆସିଲି, ଯାଉଛି ଏବେ ଶୋଇବି। କାଲି ସକାଳୁ କଥାବାର୍ତ୍ତା। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ।